Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର CPET 2021ର ମୁଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲି। 2021ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କର ଯେଉଁ ରହିଛି CPET 2021ର ଆଲୋଚନା କରୁଥିଲି। ଅଧା କୋଶ୍ଚିନ୍ ତୁମମାନଙ୍କର ଆଲୋଚନା କରିଛି, ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା ଆଜିର କ୍ଲାସ୍ରେ। ତ ଯେଉଁମାନେ ବି ସେଇ କ୍ଲାସ୍ କରିନ ବା ସେଇ ଯେଉଁ ତୁମମାନଙ୍କ 2021ର କୋଶ୍ଚିନ୍ ଆନ୍ସର୍ ସବୁ ଦେଖିନ, କ'ଣ ତା'ର ଆନ୍ସର୍ ରହିଛି, କେଉଁ କୋଶ୍ଚିନ୍ ତ ସମସ୍ତେ ଦେଖିଥିବ, ଆନ୍ସର୍ କ'ଣ ବୋଲି ଯଦି ଜାଣିନଥିବ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସମସ୍ତେ ଯାଇକି ସେଠି ଦେଖିପାରିବ କ'ଣ ସବୁ କୋଶ୍ଚିନ୍ ଥିଲା ଏବଂ ତା'ର ଆନ୍ସର୍ କ'ଣ ଅଛି। କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଇ ହିସାବରେ ପଢ଼ିବା କି ଦେଖିବା କେଉଁ ଟାଇପ୍ର ଆମର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ସିନା ଦେଖିଲେ ସେଇ ଟାଇପ୍ର ପଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ସେହିପରି ଭାବରେ ତୁମମାନଙ୍କର ଆଉ କିଛି କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଜାଣିବା, ଦେଖିବା। ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ପାଇଁ କ'ଣ ରହିଛି? ଗୋଠରୁ ଖଣ୍ଡିଆ। କ'ଣ ରହିଛି? ଗୋଠରୁ ଖଣ୍ଡିଆ। ଦେଖ, ତୁମମାନଙ୍କର ଏଇଟା ଗ୍ରାମାର କୋଶ୍ଚିନ୍, ବ୍ୟାକରଣ କୋଶ୍ଚିନ୍ ତୁମମାନଙ୍କର। ଏଥର ମୋତେ ଲାଗୁଛି ବ୍ୟାକରଣ କୋଶ୍ଚିନ୍ ଅଧିକ ପକାଇ ପାରେ, କାହିଁକିନା ଆହୁରି ତୁମମାନଙ୍କର ଏକ୍ସଟ୍ରା 20ଟା କୋଶ୍ଚିନ୍ ସେ ବନେଇବେ ନା। ତୁମମାନଙ୍କର 80ଟା କୋଶ୍ଚିନ୍ ବନଉଥିଲେ, 20 ମାର୍କ କ୍ୟାରିୟର ମାର୍କ ରହୁଥିଲା, କିନ୍ତୁ ଏଇ ସେଇ କ୍ୟାରିୟର ମାର୍କଟା ବର୍ତ୍ତମାନ ସମୟରେ ସେ 20ଟା କୋଶ୍ଚିନ୍ କରିବେ। ଯେଉଁ 20ଟା କୋଶ୍ଚିନ୍ କରିବେ, ସେ କେଉଁ କୋଶ୍ଚିନ୍ ସେଟାକୁ ମାନେ କେଉଁଥିରେ ମିଶାଇବେ? ମାନେ ତାଙ୍କର ପ୍ରାକ୍ ସାରଳାକୁ ଅଧିକ କରିବେ ନା ସାରଳାକୁ ଅଧିକ କୋଶ୍ଚିନ୍ କରିବେ, ନା ତାଙ୍କର ଯେଉଁ ରହିଛି ପଞ୍ଚସଖା, ରୀତିଯୁଗ କି ଆଧୁନିକ ଯେତିକ ସବୁ ଅଛି ସେଥିରୁ ଏକ୍ସଟ୍ରା ପକାଇବେ? ମୋତେ ଲାଗୁଛି ଯେତିକି ବ୍ୟାକରଣକୁ ସେ ଟିକେ ବଢ଼େଇ ପାରନ୍ତି, ଲାଗୁଛି ମୋତେ, ମୁଁ କହିପାରିବିନି। ତୁମେମାନେ ଟିକେ ବ୍ୟାକରଣ ପ୍ରତି ମଧ୍ୟ ଧ୍ୟାନ ଦେବ। ତ ଏଇଠି ଯେଉଁଟା ଅଛି ଗୋଠ ଖଣ୍ଡିଆ, ଏହି ସମସ୍ତ ପଦ, ଏଇଟା ଗୋଟେ ସମସ୍ତ ପଦ ନା, କାହିଁକିନା ସମାସରେ ତୁମେମାନେ ପଢ଼ିଛ, ଏଇ ପୂର୍ବ ପଦ ଯେଉଁଟା ଥାଏ ସେଇଟା ସମସ୍ୟାମାନ ପଦ ଥାଏ ଏବଂ ପର ପଦ ଯେଉଁଟା ଥାଏ ସେଇଟା ଥାଏ ସମସ୍ତ ପଦ। ସମସ୍ୟାମାନ ପଦ ମିଶିଲେ ହିଁ ଗୋଟେ ସମସ୍ତ ପଦ ସୃଷ୍ଟି ହେଇଥାଏ। ସମାସ କ୍ଲାସ୍ କରିଛ ଯେଉଁମାନେ, ସେମାନେ ବହୁତ ଭଲ ଭାବରେ ଜାଣିଥିବ। ତ ଏଇଠି ଯେଉଁ ରହିଛି ଗୋଠ ଖଣ୍ଡିଆ, ଏଇଟା କେଉଁ ସମାସ ବା କେଉଁ ସମାସ ସମ୍ପର୍କରେ ଏଥିରେ ରହିଛି, ଏହାର ଲିଙ୍କ ରହିଛି, ଆମେ ଏଠି କହିବା। ପ୍ରଥମେ ଦେଖିବା ଗୋଠ ଖଣ୍ଡିଆଟା ଆମର କ'ଣ କୁହାଯାଉଛି। ଗୋଠ ଖଣ୍ଡିଆ ମାନେ ଗୋଠରୁ ଖଣ୍ଡିଆ। ଯଦି ଆମେ ଗୋଠରୁ ଖଣ୍ଡିଆ କହିବା, ଆମକୁ ଆସିଲା ଏଇ ରୁ। ଏଇ ରୁଟା କ'ଣ ଗୋଟେ କେଉଁ ବିଭକ୍ତି ପ୍ରଥମେ ଆମକୁ ଜାଣିବାର ଅଛି, କାହିଁକିନା ସମାସ, କାରକ, ବିଭକ୍ତି ଏମାନଙ୍କର ପରସ୍ପର ପରସ୍ପର ପରିପୂରକ କହିଲେ ହେବ, ମାନେ ସମସ୍ତଙ୍କର ସମସ୍ତଙ୍କ ସହିତ ଲିଙ୍କ ଅଛି। ଠିକ୍ ଅଛି। ତ ପ୍ରଥମେ ତୁମମାନଙ୍କୁ ଜାଣିବାର ଅଛି କି ଏଇ ଯେଉଁ ରୁଟା ଗୋଟେ କି ବିଭକ୍ତି, କେଉଁ ବିଭକ୍ତି ରୁଟା ହେବ। ସମସ୍ତେ ଜାଣିଛ, ସମାସ ଯେଉଁମାନେ ପଢ଼ିଛ ଏବଂ ତୁମମାନଙ୍କର ତତ୍ପୁରୁଷ ସମାସ ମଧ୍ୟ ମୁଁ ସାରିଛି। ତ ତୁମମାନଙ୍କ ଯେଉଁ ଗୋଠ ଖଣ୍ଡିଆ, ସେଟା ହେବ ଗୋଠରୁ ଖଣ୍ଡିଆ। ରୁଟା କହିଲେ ଆମର ପଞ୍ଚମୀକୁ ବୁଝାଉଛି, ତ ପଞ୍ଚମୀ ତତ୍ପୁରୁଷରେ ଏଇଟା ଯିବ। ପ୍ରଥମେ ତ ଏଇଟା ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ ଭିତରେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏମିତି ଯେଉଁ ଅଛି, ସେଇଥିରେ ତୁମମାନଙ୍କର ଏଇଟା ପଞ୍ଚମୀ ତତ୍ପୁରୁଷରେ ଯିବ। କେଉଁଟା? ଗୋଠରୁ ଖଣ୍ଡିଆ। ସେଇଭଳି ତୁମମାନଙ୍କୁ ପଢ଼ିବାର ଅଛି। ଯଦି ଏଠି ପଚାରିଦେଲା ଗୃହାଗତ, ଗୃହାଗତ ଏଇଟା ଗୋଟେ କେଉଁ ପ୍ରକାର ସମାସ? ପ୍ରଥମେ ଆକୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତ ସମସ୍ୟାମାନ ପଦ ଗୁଡ଼ିକ ବାହାର କରିବାକୁ ପଡ଼ିବ, କାହିଁକିନା ଏଇଟା ସମସ୍ତ ପଦ, ଏଇଟା ହେଉଛି ସମସ୍ତ ପଦ, ତାର ସମସ୍ୟାମାନ ପଦ ଆମକୁ ବାହାର କରିବାକୁ ପଡ଼ିବ, ସମସ୍ୟାମାନ ପଦ। ଠିକ୍ ଅଛି। ଯଦି ତାର ସମସ୍ୟାମାନ ପଦ ଆମେ ବାହାର କରିବା, ତ ଗୃହକୁ ଆଗତ, କ'ଣ? ଗୃହକୁ ଆଗତ, ଗୃହାଗତ। ତ ଯଦି ଗୃହକୃ ଦେଖିବା, ଏ କୁଟା ଆମର କେଉଁ ବିଭକ୍ତି? ଆମକୁ ଫାଷ୍ଟ ଦେଖିବାର ଅଛି କୁଟା କେଉଁ ବିଭକ୍ତି। ସେଥିପାଇଁ କାରକ ସମାସ ପଢ଼ିବା ପୂର୍ବରୁ ପ୍ରଥମେ ବିଭକ୍ତିକୁ ଜାଣ, ପ୍ରଥମେ ବିଭକ୍ତିକୁ ଜାଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି କେଉଁଟା ଆମର ହେଉଛି ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଯାଉଛି, ତ ଯେହେତୁ ଦ୍ୱିତୀୟ ବିଭକ୍ତିରେ ଯାଉଛି, ତ ଏଇଟା ଆମର ଦ୍ୱିତୀୟକୁ ହିଁ ବୁଝେଇବ। ପୁଣି ତତ୍ପୁରୁଷ, ତତ୍ପୁରୁଷକୁ ବି ତୁମମାନଙ୍କର କେତେ ଭାଗରେ ବିଭକ୍ତ କରାହେଇଛି, ସେଇଥିରେ ତୁମମାନଙ୍କର ଦ୍ୱିତୀୟ ତତ୍ପୁରୁଷ ଯିବ, ଗୃହକୁ ଆଗତ, ଗୃହାଗତ। ଠିକ୍ ଅଛି। ଏଇନା କୁ ଲାଗିଲା, ସେମିତି ରେ ଯେତେ ଲାଗିଥିବ, ବିଦ୍ୟାରେ ହୀନ, ବିଦ୍ୟାହୀନ। ତୁମକୁ ପ୍ରଥମେ ସେ ଯାହା ବି କୋଶ୍ଚିନ୍ ପଚାରିଥାଉ, ଏଇଠି ଯଦି ଗୋଟେ ସମସ୍ତ ପଦ ପଚାରୁଛି, ତୁମକୁ ତା ସମସ୍ୟାମାନ ପଦ ବାହାର କରିବାକୁ ପଡ଼ିବ। ସମସ୍ୟାମାନ ପଦ ବାହାର କଲେ ହିଁ ତୁମେମାନେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି। ଆନ୍ସର୍ଟି ପାଇଗଲ ତ? ଗୋଠ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଏଇଟା ତତ୍ପୁରୁଷ ହେବ। କର୍ମଧାରାରେ ତୁମେମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଉପମେୟ।
ଉପମାନ ଆଉ ରୂପକ। ଏଇଟା ଅଳଙ୍କାରରେ ପଢ଼ିଛ। ଆକୁ ଯଦି ଭଲ ଭାବରେ ମନେ ରଖିଥିବ, ତାହେଲେ କର୍ମଧାରୟ ସମାସରେ ତୁମମାନଙ୍କର କିଛି ବି ଅସୁବିଧା ହେବନି। କାରଣ ତୁମର କର୍ମଧାରୟ ସମାସ ଯେଉଁ ରହିଛି, ତାକୁ ଉପମାନ କର୍ମଧାରୟ ବୋଲି କୁହାଯାଏ, ଉପମେୟ କର୍ମଧାରୟ ବୋଲି କୁହାଯାଏ ଏବଂ ରୂପକ କର୍ମଧାରୟ ବୋଲି କୁହାଯାଏ। ଠିକ୍ ଅଛି, ମାନେ ତାର ଯେଉଁ ବିଭକ୍ତ କରାଯାଇଛି ତାକୁ କେତେ ଭାଗରେ, ଏଇସବୁ ତ ତୁମକୁ ଜାଣିବାର ଅଛି। ସେଥିପାଇଁ ଯଦି ଆମେ ସମାସ କଥା ଆଲୋଚନା କରିବା, ଏ ଗୋଟେ କୋଶ୍ଚିନ୍ ତୁମେ ବହୁତ ସାରା କୋଶ୍ଚିନ୍ ପାଇଯିବ। ତ ଏଇଠି ପ୍ରଥମେ ଜାଣିବାର ଅଛି ତୁମକୁ କର୍ମଧାରୟ ତତ୍ପୁରୁଷ ବୁଝିଗଲ, ଦ୍ୱିତୀୟ ତତ୍ପୁରୁଷ କୁ ବ୍ୟବହାର ହେଉଛି ବା ତାର ସବୁ ମନେ ରଖିବ। ଲକ୍ଷଣ ଗୁଡ଼ିକ କ'ଣ? ସବୁବେଳେ କହିଛି ଲକ୍ଷଣ ମାନେ ସେଥିରୁ ଆମେ କେମିତି ତାକୁ ଚିହ୍ନିବା। ଯଦି କୁ ଲାଗିଥିବ, ତାହେଲେ ଆମେ ଜାଣିବା କି ଏଇଟା ହେଉଛି ଗୋଟେ ଦ୍ୱିତୀୟ ତତ୍ପୁରୁଷ। ଠିକ୍ ଅଛି, ସେମିତି ରେ ଲାଗିଥିଲେ ସପ୍ତମୀ, ରୁ ଲାଗିଥିଲେ ତମମାନଙ୍କର କ'ଣ ପଞ୍ଚମୀ। ଠିକ୍ ଅଛି, ଏମିତି ତୁମକୁ ଜାଣିବାର ଅଛି କି ବିଭକ୍ତି ଚିହ୍ନ ଗୁଡ଼ିକ ଦେଖିକି କେଉଁ ସମାସ ବୋଲି। ତାପରେ ଯଦି କର୍ମଧାରୟ କଥା ମୁଁ ଏଠି କହିବି, କର୍ମଧାରୟରେ ତୁମକୁ କେମିତି ଜାଣିବାର ଅଛି? କର୍ମଧାରୟ କେମିତି ଜାଣିବାର ଅଛି? କର୍ମଧାରୟ ତୁମମାନଙ୍କର ଉପମେୟ, ଉପମାନ, ଉପମେୟକୁ ଦେଖିବ, ଉପମାନକୁ ଦେଖିବ ଆଉ ରୂପକକୁ ଦେଖିବ। ତ ଏଇଠି ତୁମେମାନେ ସବୁ ଜାଣିଛ, ଉପମେୟ ମାନେ ଯାହା ବିଷୟରେ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ତ ଏଇଠି ମୁଖ ବିଷୟରେ କୁହାଯାଉଛି। ଯେହେତୁ ମୁଖ ବିଷୟରେ କୁହାଯାଉଛି, ମୁଖଟି ହେଉଛି ତୁମମାନଙ୍କର କ'ଣ? ଏଇ ଯେଉଁ ମୁଖଟି ହେବ ତମର ଉପମେୟ। ଠିକ୍ ଅଛି, ମୁଖଟି ହେବ ଉପମେୟ। ଚନ୍ଦ୍ର ପରି ସୁନ୍ଦର, ଯେହେତୁ ଚନ୍ଦ୍ର ସହିତ ତୁଳନା କରାହେଇଛି, ଏଇଟା ହେବ ଉପମାନ। ବୁଝିପାରିଲ ତ? ତୁମକୁ ଏଠି ଜାଣିବାର ଅଛି ଉପମେୟ କେଉଁଟା ନା ଯାହା ବିଷୟରେ କୁହାଯାଉଛି। ଗୋଟେ ଯେଉଁ ରହୁଛି ତୁମମାନଙ୍କର ଏକ୍ଜାମ୍ପଲ୍ ଦେବ, ଯାହା ବିଷୟରେ କୁହାଯାଉଛି ସିଏ ହେଉଛି ଉପମେୟ। ଉପମେୟକୁ ଯାହା ସହିତ ତୁଳନା କରାହେଉଛି ସିଏ ହେଉଛି ଉପମାନ। ଆଉ ରୂପକ କ'ଣ ନା ଉପମେୟ ଆଉ ଉପମାନ ମଧ୍ୟରେ ଯଦି ଅଭେଦ କଥିତ ହୁଏ, ତେବେ ତାହାକୁ ଆମେ ରୂପକ ବୋଲି କହିଥାଉ। ସେଠି ରୂପକ ସମାସ ହେଉ ବା ତୁମମାନଙ୍କର ରୂପକ କର୍ମଧାରୟ ହେଉ ବା ରୂପକ ଅଳଙ୍କାର ହେଉ। ବୁଝିପାରିଲ? ଆଉ ତୁମମାନଙ୍କର ଦିଗୁ ଦ୍ୱନ୍ଦ୍ୱ ତ ଆରାମସେ ଜାଣିଦେବ। ତୁମମାନଙ୍କର ଦିଗୁ ମାନେ ତୁମମାନଙ୍କର ଯାହା ସବୁ ଦେଖିବ ସଂଖ୍ୟା ଥିବ, ସଂଖ୍ୟା ଯେଉଁଠି ବି ଲାଗିଥିବ ସେସବୁ ଜାଣିବ। ଦ୍ୱନ୍ଦ୍ୱ କହିଲେ ତୁମମାନଙ୍କର ଦୁଇଟାଙ୍କ ସମାନ, ମାନେ କ'ଣ, ଦୁଇଟାଙ୍କ ଯେଉଁ ସମସ୍ୟାମାନ ପଦ ଥିବ, ସେଇଥିରେ ତୁମମାନଙ୍କର ଦୁଇଟାଙ୍କ ଅର୍ଥର ପ୍ରାଧାନ୍ୟ ଥିବ। ତୁମମାନଙ୍କର କ'ଣ ଗଛ ଲତା, ଗଛ କହିଲେ ବି ତା'ର କିଛି ଅର୍ଥ ଅଛି, ଲତା କହିଲେ ବି ତା'ର କିଛି ଅର୍ଥ ଅଛି। ପୁଅ ଝିଅ, ପୁଅ ଓ ଝିଅ, ପୁଅ କହିଲେ ବି ତା'ର ଅର୍ଥ ଅଛି କିଛି, ଝିଅ କହିଲେ ବି ତା'ର ଅର୍ଥ ଅଛି କିଛି। ତ ଏମିତି ତୁମମାନଙ୍କୁ ପଢ଼ିବାର ଅଛି। ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଦେଖ ଆମେ କେତେ ସମୟ ନେଲେଣି ଏବଂ ଗୋଟେ କୋଶ୍ଚିନ୍ ତୁମମାନଙ୍କର କେତେ କୋଶ୍ଚିନ୍ ଏଇଠି ଆସିଯାଉଛି। ତାପରେ ଆମେ ଜାଣିବା ତୁମମାନଙ୍କର ସନ୍ଧି ଉପରେ ପକେଇଛି। ସନ୍ଧି ଯେଉଁ ପକେଇଛି, କ'ଣ ପକେଇଛି? ବାଗୀଶ୍ୱରୀ। ଏ ଯେଉଁ ବାଗୀଶ୍ୱରୀଟାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତ କ'ଣ ହେବ? ପ୍ରଥମେ ତ ଜାଣିବାର ଅଛି ବାଗୀଶ୍ୱରୀ। ଠିକ୍ ଅଛି, ବାଘ ଯୁକ୍ତ ଈଶ୍ୱରୀ ହେବ ନା ବାଘ ଯୁକ୍ତ ଅରି ତ କେବେ ବି ହେବନି। ଠିକ୍ ଅଛି, ଈଶ୍ୱରୀ ତ ନିହାତି ଭାବରେ ଆସିବ। ତ ଏଇଠି କ'ଣ ହେବ? ଏ ବାଘ ହେବ ନା ବାଗୀ ହେବ ନା ବାଘ ହେବ? ଆନ୍ସର୍ଟି ଆରାମସେ ସମସ୍ତେ ଜାଣିଛ, ଏଇଟା ହେବ ବାଘ ଯୁକ୍ତ ଈଶ୍ୱରୀ। ସେଥିପାଇଁ ତୁମମାନଙ୍କୁ ସନ୍ଧି ଟିକେ ପଢ଼ିବାର ଅଛି। ସନ୍ଧିରେ ତୁମମାନଙ୍କର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧିକୁ ପଢ଼ିବାର ଅଛି। କେଉଁଥିରେ କ'ଣ ମିଶାଇଲେ, ଯେମିତିକି ଅ ପ୍ଲସ୍ ଅ ହେଲେ ତୁମମାନଙ୍କର ଆ ହେଉଛି, ଆ ପ୍ଲସ୍ ଅ ହେଲେ ତୁମମାନଙ୍କର ବି ଆ ହେଉଛି। ଏଇ ଟାଇପ୍ର ଯେଉଁ ସୂତ୍ର ଗୁଡ଼ା ଅଛି, ସେଇଟାକୁ ତୁମକୁ ଜାଣିବାର ଅଛି। ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣ, ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ତ ସେଇଠି ତୁମମାନଙ୍କର ଯଦି ସ୍ୱର କଥା ଆମେ କହିବା, ପୂର୍ବ ପଦରେ ସ୍ୱରବର୍ଣ୍ଣ ସହିତ ଯଦି ପରପଦରେ ସ୍ୱରବର୍ଣ୍ଣ ଥିବ, ତାହାକୁ ସ୍ୱର ସନ୍ଧି। ପୂର୍ବ ପଦର ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ପରପଦର ଏଇଠି ବ୍ୟଞ୍ଜନ ଥିବ, ପରପଦରେ ସ୍ୱର ଥାଉ ବା ବ୍ୟଞ୍ଜନ ଥାଉ, ଯାହା ବି ଯାହା ସହିତ ମିଳନ ଘଟିଲେ ସେଇଟା ବ୍ୟଞ୍ଜନ ସନ୍ଧି। ଠିକ୍ ସେହିପରି ତୁମମାନଙ୍କର ବିସର୍ଗ, ବିସର୍ଗ ସନ୍ଧି କାହାକୁ କହିବା ନା ତୁମମାନଙ୍କର ବିସର୍ଗ ସହିତ ଯଦି ଗୋଟେ ସ୍ୱରବର୍ଣ୍ଣ, ମାନେ ଏଇପଟେ ବିସର୍ଗ ଥିବ ଆଉ ଏଇପଟେ ଯେଉଁ ଥିବ ସେଇଟା ବିସର୍ଗ ସହିତ ଗୋଟେ ସ୍ୱରବର୍ଣ୍ଣ ଏଇପଟେ ଥାଇପାରେ, ନହେଲେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥାଇପାରେ, ଯାହା ଥାଉ, ଯଦି ତାର ମିଳନ ଘଟିଲା ତ ସେଇଠି ହେଇଯିବ ତୁମମାନଙ୍କର କ'ଣ? ବିସର୍ଗ ସନ୍ଧି। ଯେମିତି ନିହି ଯୁକ୍ତ ଜନ ତୁମମାନଙ୍କର ହେବ ନିର୍ଜନ, ନିହି ଯୁକ୍ତ ଜନ ତୁମମାନଙ୍କର ହେବ ନିର୍ଜନ। ଏଇଠି ବିସର୍ଗ ରହିଲା। ଠିକ୍ ଅଛି, ଏଇଠି ତୁମମାନଙ୍କର ପରପଦର ଆଦ୍ୟ ବର୍ଣ୍ଣ ଜ, ଜଟା ଗୋଟେ ତୁମମାନଙ୍କର ବ୍ୟଞ୍ଜନ ବର୍ଣ୍ଣ, ତ ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିକି ଆମର ବିସର୍ଗ ସନ୍ଧି ହେଉଛି। ବୁଝିପାରିଲ? ଏଇଭଳିଆ ତୁମମାନଙ୍କୁ ସନ୍ଧି ଉପରେ ବି ପଢ଼ିବାର ଅଛି। ତ ଏଇଠି ଜାଣିଲ ତୁମେ ଏଇ ଦୁଇଟା କୋଶ୍ଚିନ୍ରୁ ସମାସକୁ ପଢ଼ିବ ଆଉ ସନ୍ଧିକୁ ପଢ଼ିବ। ଇମ୍ପୋର୍ଟାନ୍ସ କାହିଁକିନା ଏଥର ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ, ଆକୁ ଇମ୍ପୋର୍ଟାଣ୍ଟ ଦେବ। ତାପରେ ଦେଖିବା ତୁମମାନଙ୍କର ଗ୍ରାମାରରୁ ଆଉ କ'ଣ କୋଶ୍ଚିନ୍ ପକେଇଛି। ଆଉ ଆସିଗଲା କୋଶ୍ଚିନ୍ ତୁମମାନଙ୍କର ଗ୍ରାମାରରୁ, ଶୁଦ୍ଧି ଅଶୁଦ୍ଧି ପକେଇଛି। ଏଇଟା ତୁମମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ ପିଲାମାନେ, ଡିଫିକଲ୍ଟ ହେଲେ ବି ତୁମମାନଙ୍କୁ ଏଇଟାକୁ ପଢ଼ିବାର ଅଛି। ଶୁଦ୍ଧି ଅଶୁଦ୍ଧି ତୁମକୁ ଜାଣିବାର ଅଛି, କେଉଁଟା ଶୁଦ୍ଧ କେଉଁଟା ଅଶୁଦ୍ଧ। ଠିକ୍ ଅଛି। ଯଦି ଆମେ ନିରୋଗ କହିବା, କାହିଁକିନା ଆମେ ସବୁବେଳେ ଅଶୁଦ୍ଧ ଗୁଡ଼ା ବୋଧେ ଲେଖନ୍ତି, ନର୍ମାଲି କହିବା କିଛିଟା ଶୁଦ୍ଧ ଜିନିଷ ଲେଖନ୍ତି, ବାକି ଯେତେବେଳେ ବି ଆମ ଖାତା ଦେଖିବ ସବୁଠି ମାନେ ଅଶୁଦ୍ଧ ଗୁଡ଼ା ଲେଖିଥାନ୍ତି। କିଛି ବି ହର୍ଷିକା, ଦୀର୍ଘିକାର, ହର୍ଷଉକାର, ଦୀର୍ଘଉକାର ଯେଉଁଠି ଯାହା ପାଉଛେ ଆମେ ଦେଇଦେଉଛେ। ଛାନିଆରେ ସବୁ ଆମର ଭୁଲ ହେଉଛି କି ନାହିଁ? ତ ଆମେ ଦେଖିବା, ଆମେ ନିରୋଗଟା ଏମିତି ଲେଖୁଛେ, ନିରୋଗ ଏମିତି ଲେଖୁଛେ ନା କି ଏମିତି ଲେଖିଦେଉଛ ନିରୋଗ? ଏମିତି ତ ଲେଖିନଥିବ କେହି। ତ ଏଇ ନିରୋଗଟା ହେଉଛି ତୁମମାନଙ୍କର ଶୁଦ୍ଧ ଅଛି, ମାନେ ପରଫେକ୍ଟ ଅଛି, ମାନେ ଠିକ୍ ଅଛି। ଠିକ୍ ଅଛି। ସେ ପଚାରିଛି କେଉଁ ଶବ୍ଦଟି ଅଶୁଦ୍ଧ, ମାନେ ଯେଉଁଟା ଭୁଲ ଅଛି। ଏଠି ସେ ଆମକୁ ଭୁଲଟା ଦର୍ଶାଇବା ପାଇଁ କହିଛି। ସନ୍ନ୍ୟାସ ତ ଠିକ୍ ଅଛି, ସନ୍ନ୍ୟାସ ଆମେ ଏମିତି ହିଁ ଲେଖୁଛେ, ଆଉ କ'ଣ ଆମେ ଏମିତି ଲେଖିଦେଉଛେ କି? ସନ୍ନ୍ୟାସ ଏମିତି ଲେଖୁଛେ କି ନା? ସନ୍ନ୍ୟାସ ଠିକ୍ ଅଛି। ତାପରେ ତୁମମାନଙ୍କର ଆସିଥିଲା ବାଗ୍ଦେବୀ। ବାଗ୍ଦେବୀ ବି ଠିକ୍ ଅଛି, କାହିଁକିନା ସିନା ବାଗଯୁକ୍ତ ଈଶ୍ୱରୀ ହେଲେ ବାଗେଶ୍ୱରୀ ହେଉଛି, କିନ୍ତୁ ବାଗେଶ୍ୱରୀ ସେମିତି ବାଗ୍ଦେବୀ ହିଁ ହେଉଛି ନା, ଇଏ ବି ଠିକ୍ ଅଛି। କିନ୍ତୁ ଅପଦସ୍ତଟା ଆମର ଏଇଠି ଭୁଲ ଅଛି। ଏ ଯେଉଁ ଅପଦସ୍ତଟା ଅଛି ଏଇଟା ଆମର ଭୁଲ ଅଛି। ଏଇଟା କ'ଣ ହେବ ନା ଅପଦସ୍ଥ, ଦେଖିପାରୁଛ, ଅପଦସ୍ଥ ହେବ। ବୁଝିପାରିଲ? ତ ଏଇଟା ଭୁଲ। ତ ତୁମମାନଙ୍କୁ ଶୁଦ୍ଧି ଅଶୁଦ୍ଧି ଟିକେ ପଢ଼ିବାର ଅଛି। ପାଖାପାଖି ତୁମମାନଙ୍କର ଶୁଦ୍ଧି ଅଶୁଦ୍ଧିରେ ଜାଣିଥିବ ପୁରସ୍କାର ପକାଏ, ଠିକ୍ ଅଛି, ପୁରସ୍କାର ପକାଏ, ସନ୍ନ୍ୟାସ ପକାଏ, ଯଦି କହିବେ ସନ୍ନ୍ୟାସ ପକାଏ, ଆଉ ତୁମମାନଙ୍କର କ'ଣ ବହୁତ ସାରା ଜିନିଷ ରହିଛି, ଦୁରବସ୍ଥା ପକାଏ, ଦୁରବସ୍ଥା ଯେଉଁ ରହିଛି, ଏମିତି ସବୁ କୋଶ୍ଚିନ୍ ପକାଏ। ତ ଆକୁ ଟିକେ ତୁମେ ଧ୍ୟାନ ଦେବ। ଏସବୁ ଗ୍ରାମାର କଥା ମୁଁ ତୁମମାନଙ୍କର ଆଲୋଚନା କରୁଛି। ଆମର କ'ଣ ମାନେ CPET ଏଣ୍ଟ୍ରାନ୍ସରେ ତୁମମାନଙ୍କର କେଉଁ ଟାଇପ୍ର ଗ୍ରାମାର କୋଶ୍ଚିନ୍ ଆସୁଛି ସେଇ ବିଷୟରେ। ଆଉ ଗୋଟେ ଆସିଗଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ତୁମମାନଙ୍କୁ ସବୁବେଳେ କହି ଆସିଛି, ଅଳଙ୍କାର ଉପରେ ଗୋଟେ କୋଶ୍ଚିନ୍ ପକାଉଛି, ପୁରା ପର୍ଟିକୁଲାର କୋଶ୍ଚିନ୍ ପକାଉଛି। ତୁମମାନେ ଅଳଙ୍କାରକୁ ଟିକେ ଭଲ ଭାବରେ ପଢ଼ିବ, ପୁଣି ଅର୍ଥ ଅଳଙ୍କାର ବେଶୀ ଇମ୍ପୋର୍ଟାଣ୍ଟ ଦେବ। ଏଠି ପକେଇଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ? ସବୁବେଳେ କହିଛି, ଯଦି ସାଦୃଶ୍ୟ କଥା ପଚାରିଲା ତାହେଲେ ସେଇଠି ଉପମା ହେବ। ଯଦି ଅଭେଦ କଥା ପଚାରିଲା, ଏତିକି ତୁମମାନଙ୍କୁ ମୁଁ କହୁନି ଟୋଟାଲ ମନେ ରଖିବା ପାଇଁ, ଏତିକି ମନେ ରଖ। ସାଦୃଶ୍ୟ କଥା କହିଲେ ଉପମା, ଅଭେଦ କଥା କହିଲେ ରୂପକ। ତାପରେ ଆସିଲା ଉତ୍ପ୍ରେକ୍ଷା ଆଉ ବ୍ୟତିରେକ। ଠିକ୍ ଅଛି। ବ୍ୟତିରେକରେ ତୁମମାନଙ୍କୁ କ'ଣ କହିବ ନା ଆଧିକ୍ୟ ବର୍ଣ୍ଣିତ ବୋଲି କହିବ, ଆଧିକ୍ୟ ବର୍ଣ୍ଣିତ ବୋଲି କହିବ। ଠିକ୍ ଅଛି। ଆଉ ଉତ୍ପ୍ରେକ୍ଷା କ'ଣ? ତ ତୁମମାନେ ଏଠୁ ଜାଣିସାରିଲଣି କି ଏଇଟା ଉତ୍ପ୍ରେକ୍ଷା ହିଁ ହେବ। ଯଦି ସମ୍ଭାବନା ଆଉ ତର୍କଣା କଥା କହିଲା ତାହେଲେ ସେଇଠି ଉତ୍ପ୍ରେକ୍ଷା। ଜାଣିସାରିଲଣି, ମୁଁ ଆଗକୁ ତୁମମାନଙ୍କୁ କ'ଣ କହିବି? ଏତିକି ଖାଲି ଏଇ ଯେଉଁ ଛୋଟ ଛୋଟ ପଏଣ୍ଟ ଗୁଡ଼ା ତୁମେ ଯଦି ମନେ ରଖିଦେବ ନା, ଅଳଙ୍କାରରେ ଯାହା ବି କୋଶ୍ଚିନ୍ ଆସିବ ତୁମମାନେ ଆରାମସେ ହେଇଯିବ। ଆମେ ଗୋଟେ ଟ୍ରିକ୍ରେ ବି ତାକୁ ମନେ ରଖିବା। ଉପମା ତୁମମାନଙ୍କର କ'ଣ ସାଦୃଶ୍ୟ, ସାଦୃଶ୍ୟ ଆସୁଛି, ରୂପକ ଅଭେଦ ହେଲା। ତାପରେ ତୁମମାନଙ୍କ ଉପମା ରୂପକ ଗଲା ପରେ ତୁମମାନଙ୍କର ଆସିଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାରେ ତୁମମାନେ ଏ ଦୁଇଟାଙ୍କ ତୁମମାନଙ୍କର ଆସୁଛି, କେଉଁଠି ତର୍କଣା ପଚାରିଦେବ, ନହେଲେ କେଉଁଠି ସ ପଚାରିଦେବ। ଠିକ୍ ଅଛି। ତ ଆମେ ତକୁ ମନେ ରଖିବା। ବ୍ୟତିରେକ ତୁମମାନଙ୍କର ଆଧିକ୍ୟ, ଏତିକି ମନେ ରଖିବା ତ। ସ ତ ଆ, ସ ସା ଅ ତ ଆ, ତ ସା ଅ ତ ଆକୁ ଆମକୁ ମନେ ରଖିବାର ଅଛି। ଆଉ ବିଭାବନା କଥା ଯଦି ମୁଁ କହିବି, ଏଇଠି ବିଭାବନା ଅଳଙ୍କାର ଯଦି ମୁଁ କହିବି, ସେଇଟା ହେଉଛି ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ ବିଭାବନା ଅଳଙ୍କାର କୁହାଯାଏ, ବା କୌଣସି କାରଣ ନଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହୋଇଥାଏ ତେବେ ସେଇଠି ବିଭାବନା ଅଳଙ୍କାର ଆମର ହେଇଥାଏ। ବୁଝିପାରିଲ? ସା ମାନେ ସାଦୃଶ୍ୟ, ଅ ମାନେ ଅଭେଦ, ଆ ମାନେ ଆଧିକ୍ୟ, ତ ମାନେ ତର୍କଣା, ବା ତୁମମାନଙ୍କ ତର୍କଣା ସହିତ ସମ୍ଭାବନା ବି ଗୋଟେ ଗୋଟେ ଜାଗାରେ ଦେଇଥିବ। ଆଉ ଏଇଠି ବେଳେବେଳେ ତୁମମାନଙ୍କର ପଚାରି ଦେଇଥାଏ, ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁ ନ ପଚାରିକି ଉପମେୟ ଆଉ ଉପମାନ, ଆକୁ ଟିକେ ଧ୍ୟାନ ଦେବ। ହେଲା, ମାନେ ଉପମେୟ ଆଉ ଉପମାନ ମଧ୍ୟରେ ଯଦି ସାଦୃଶ୍ୟ କଥିତ ହେବ ତେବେ ତାହାକୁ ଆମେ ଉପମା ଅଳଙ୍କାର କହିବା। ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଥିତ ହେଲା ତେବେ ତାହାକୁ ରୂପକ ଅଳଙ୍କାର କହିବା। ଉପମାନ ଓ ଉପମେୟ ମଧ୍ୟରେ ଯଦି ସମ୍ଭାବନା ବା ତର୍କଣା ହେଲା ତାହେଲେ ଆମେ ତାହାକୁ ତୁମମାନଙ୍କର କ'ଣ ଉତ୍ପ୍ରେକ୍ଷା ଅଳଙ୍କାର କହିବା। ଆଉ ଯଦି ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲା ତେବେ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କହିବା।
ବୁଝିଗଲ? ଗ୍ରାମାର କୋଶ୍ଚିନ୍ ତୁମମାନଙ୍କର କ'ଣ କ'ଣ ଆସୁଛି? ସମାସ, ସନ୍ଧି। ସମାସ ଇମ୍ପୋର୍ଟାଣ୍ଟ ଦେବ, ସନ୍ଧିକୁ ଇମ୍ପୋର୍ଟାଣ୍ଟ ଦେବ, ଅଳଙ୍କାରକୁ ଇମ୍ପୋର୍ଟାଣ୍ଟ ଦେବ ଏବଂ ଶୁଦ୍ଧ ଅଶୁଦ୍ଧ ଯେଉଁ ଶବ୍ଦ ରହିଛି ତାକୁ ଇମ୍ପୋର୍ଟାଣ୍ଟ ଦେବ। ଠିକ୍ ଅଛି, ଦେଖିବା ଆଉ କ'ଣ କୋଶ୍ଚିନ୍ ତୁମମାନଙ୍କର ରହୁଛି। ତ ପିଲାମାନେ, ତୁମମାନଙ୍କର ଗ୍ରାମାରର ଏତିକି ହିଁ କୋଶ୍ଚିନ୍ ପକାଇଥିଲା। ମୋତେ 2021 କଥା କହିବି, ଗ୍ରାମାରରୁ ତୁମମାନଙ୍କର ଏତିକି କୋଶ୍ଚିନ୍ ଆସିଥିଲା। ବାକି ଆଉ ଯେଉଁ ସବୁ କୋଶ୍ଚିନ୍ ଆସିଛି ସେସବୁ ଅଲଗା, କିନ୍ତୁ ଏଥର ଗ୍ରାମାର କୋଶ୍ଚିନ୍ ଟିକେ ଅଧିକ ଆସିପାରେ, ତୁମେମାନେ ତାକୁ ଟିକେ ଭଲ ଭାବରେ ନଜର ଦେବ। ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି। କେବେ ଶ୍ରୀ ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ ଲାଗି ହୁଏ? କେବେ ଲଗା ହୁଏ ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ? ରଥଯାତ୍ରା ବେଳେ ନା ସ୍ନାନ ପୂର୍ଣ୍ଣିମାରେ ନା ବାହୁଡ଼ା ଯାତ୍ରା ଅବସରରେ ନା ନୀଳାଦ୍ରି ବିଜେ ଅବସରରେ? ଏଇଟା ତୁମେମାନେ କହିବ। ଦେଖିବା, ମୁଁ ଦେଖୁଛି ତୁମେମାନେ କେତେ ପଢ଼ିଛ, ଜଣାପଡ଼ିବ। ଠିକ୍ ଅଛି। ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ କେବେ ଲାଗି ହୁଏ? କାହିଁକିନା ତୁମମାନଙ୍କୁ ଓଷା ବ୍ରତ ବି ପଢ଼ିବାର ଅଛି। ଓଷା ବ୍ରତ ଆଉ ଜଗନ୍ନାଥଙ୍କ ଉପରେ ଯାହା ବି ସବୁ କୋଶ୍ଚିନ୍ ଅଛି, ତୁମକୁ ସେସବୁ ପଢ଼ିବାର ଅଛି, ସେସବୁ କୋଶ୍ଚିନ୍ ପଢ଼ିବାର ଅଛି। ତ ତୁମମାନେ ଏଇ କୋଶ୍ଚିନ୍ ଆନ୍ସର୍ଟି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ଏହାର ଆନ୍ସର୍ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ କ'ଣ ହେବ। ଠିକ୍ ଅଛି, ଦେଖିବା। ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ ଲାଗି ହୁଏ କେବେ? ରଥଯାତ୍ରା ବେଳେ ହୋଇଥାଏ ନା ସ୍ନାନ ପୂର୍ଣ୍ଣିମାରେ ନା ବାହୁଡ଼ା ନା ନୀଳାଦ୍ରି ବିଜେ ଅବସରରେ? କମେଣ୍ଟ ମାଧ୍ୟମରେ ଜଣେଇବ। ବାକି ତୁମମାନଙ୍କର ଗ୍ରାମାର କଥା ଯେଉଁ କହିଲି ବା ବ୍ୟାକରଣ କଥା ଯଦି କହିଲି, ବ୍ୟାକରଣରେ ଯେତିକି କହିଲି ତାଠାରୁ ଆଉ ଟିକେ ଅଧିକ ତୁମମାନେ ପଢ଼ିଥିବ। ଏଥର 20ଟା କୋଶ୍ଚିନ୍ ଏକ୍ସଟ୍ରା ହେବ। ମେ ବି ସେ ବ୍ୟାକରଣ ଆଡ଼େ ତାକୁ ଦେଇପାରନ୍ତି, ନହେଲେ ଅଲଗା ଆଡ଼େ ଦେଇପାରନ୍ତି। ତ ତୁମେମାନେ ବ୍ୟାକରଣକୁ ଟିକେ ଅଧିକ ଫୋକସ୍ କରିଥିବ ଆଉ। ଠିକ୍ ଅଛି। ଆଉ ଯାହା କୋଶ୍ଚିନ୍ ରହିଲା, ଆଉ ଯେଉଁ ବି ଇୟର ତୁମମାନଙ୍କର କୋଶ୍ଚିନ୍ ରହିଲା, ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ତାକୁ ନେଇ ଆସିବି। କିନ୍ତୁ ତୁମମାନଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ଆଉ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। ପିଲାମାନେ, ଯଦି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ, ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ। ଏବଂ ତୁମମାନଙ୍କର ଯେଉଁ ପ୍ରତିଦିନ ଲାଇଭ୍ କ୍ଲାସ୍ ହେଉଛି, ସେଇ ଲାଇଭ୍ କ୍ଲାସ୍ରେ ତୁମେମାନେ ଟିକେ ଜଏନ୍ କରିବା ପାଇଁ ଚେଷ୍ଟା କର। ସେଥିରେ ତୁମମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ କୁହାଯାଉଛି। ତୁମେମାନେ ଯଦି ସେ ଇମ୍ପୋର୍ଟାଣ୍ଟ ଜିନିଷକୁ ନ ଜାଣିପାରିବ, ତ ତୁମମାନଙ୍କର ପୁଣି ହଇରାଣ ପଡ଼ିବ। ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବ, ସେତେବେଳେ କହିବ, ହେ ଭଗବାନ, ମୁଁ କାହିଁକି ସେଇଟା ପଢ଼ୁନଥିଲି, କାହିଁକି ଇଏ କରୁନଥିଲି? ତ କାହିଁକି ତୁମେ ତା ପୂର୍ବରୁ ଟିକେ ପ୍ରିପେୟାର ହେଇଯାଅ। ଆଉ ପ୍ରିପେୟାର ପାଇଁ ତୁମମାନଙ୍କୁ ଯାହା ବି ଦରକାର, ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ CPET 2025 ପାଇଁ ବା CUET 2025 ପାଇଁ, ମୁଁ ନିହାତି ତୁମମାନଙ୍କୁ ହେଲ୍ପ କରିବି। ଯେଉଁମାନେ ବି CUET ପାଇଁ ପ୍ରିପେୟାର ହେଉଛ, ଯେଉଁମାନେ ବି CPET ପାଇଁ ପ୍ରିପେୟାର ହେଉଛ, ଟିକେ ଗ୍ରାମାରକୁ ଫୋକସ୍ କରିବ। ଖାଲି ଏତିକି ପଢ଼ିଦେଲେ ଆମମାନଙ୍କ ପାଇଁ ହେବନି, ଗ୍ରାମାରକୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ଆଉ ବାକି ଯାହା ସବୁ କୋଶ୍ଚିନ୍ ଅଛି, ମୁଁ ତୁମମାନଙ୍କୁ ନେଇ ଆସିବ। ପ୍ରତିଦିନ ମୁଁ ଚେଷ୍ଟା କରୁଛି ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ମୁଁ ତୁମମାନଙ୍କର ପ୍ରତିଦିନ ଚେଷ୍ଟା କରୁଛି। ଆଉ ଯାହା ବି ମୋ ଦ୍ୱାରା ହେଇପାରିବ, ନୂଆ ନୂଆ ସବୁ କୋଶ୍ଚିନ୍ ବନେଇକି ତୁମମାନଙ୍କ ପାଇଁ ନେଇ ଆସିବି, ଯାହାଫଳରେ କି ତୁମେମାନେ ସେଇ କୋଶ୍ଚିନ୍ରୁ କିଛି ନା କିଛି ତ ଇମ୍ପୋର୍ଟାଣ୍ଟ ପାଇଯିବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।